ଯଦି ଏଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚିତ ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9 ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। କ୍ରିଏଟ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଏଭଳିଆ ମୋବାଇଲରେ ଖୋଲିକି ଆସିଯିବ। ଏଠି ଆମେ କ'ଣ କରିବା? ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟେ ନେବା। ଚାଲନ୍ତୁ, ମୁଁ ଡାଉନଲୋଡ଼ କରି ରଖିଛି ବ୍ୟାକଗ୍ରାଉଣ୍ଡ ଇମେଜଟେ। ବ୍ୟାକଗ୍ରାଉଣ୍ଡ ଇମେଜକୁ ଯିବା। ଏ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଇମେଜ ନେଲି। ତାପରେ କ'ଣ କରିବା ନା, ସେ ଇମେଜ ଉପରେ ଟଚ୍ କରିକି, ପାନାଲ ଜୁମ୍ ଉପରେ ଟଚ୍ କରିକି, ଡବଲ୍ ଗାର ଟଚ୍ କରି ଆକୁ ଦୁଇ ହାତରେ ଟାଣିକି ଏଭଳି ଆମେ ଆଡ଼ଜଷ୍ଟ କରିନେବା। କରିନେଇକି ଆଉ କେତେ ସମୟ ଟାଣିନେବା? କମ୍ ସେ କମ୍ 15 ସେକେଣ୍ଡ, 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣିନେବା। ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ତିରଙ୍ଗା ଆଡ଼୍ କରିବା। ଦେଖିପାରୁଥିବେ ତିରଙ୍ଗା। ଆକୁ ଆମେ ସେଠି ଟାଣି ନେଇକି 15 ସେକେଣ୍ଡ ପର୍ଯ୍ୟନ୍ତ କରିନେବା। ଦେଖିପାରୁଥିବେ, 5 ସେକେଣ୍ଡ କରିନେଲେ। କରିନେଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକର ଯାଇକି ଏଠି ଆମେ ତିରଙ୍ଗାର ଗୋଟେ ଇଏ ରଖିବା, ଯେମିତି ସେ ଉଡ଼ିଲା ଭଳିଆ ଲାଗୁଥିବ। ଏ ଦେଖୁଥିବେ ଷ୍ଟିକର କ'ଣ ଏଠି ଆଡ଼୍ କରିନେବା ପୁରା ହିସାବରେ। ଆରାମସେ ମୁଁ ମୋ ହିସାବରେ କରୁଛି, ଆପଣ ଆପଣଙ୍କ ହିସାବରେ କରିବେ। ହେଇଗଲା ପରେ ଆକୁ କ'ଣ କରିବା ନା, ଇଏ ତିରଙ୍ଗାର ଲେୟରଟାକୁ ଟାଣିକି ଆମେ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ତାପରେ କ'ଣ କରିବା ନା, ସେ ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆମେ ଚକ୍ର ଗୋଟେ ରଖିଛନ୍ତି, ସେ ଚକ୍ରଟା ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଚକ୍ରଟାକୁ ଆଣିକି ଏଠି ଆଡ଼୍ କଲେ ଯେମିତି ଘୁରିଲା ଭଳି ଲାଗିବ। ଠିକ୍ ଅଛି। ଇଏ ଚକ୍ର ଲେୟରଟାକୁ ଆମେ ଟାଣିକି ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। 15 ସେକେଣ୍ଡ ମାନେ ନେଇଯିବା। ନେଇଗଲା ପରେ ଆକୁ କ'ଣ କରିବା ନା, ଏ ଚକର ଉପରେ ଟଚ୍ କରିକି ଓଭର ଆନିମେସନ୍ ଯାଇକି ଲାଷ୍ଟ ଉପରେ ପଳେଇ ଆସିବେ, କ୍ରସିକି ରଖିଦେବେ। ଏମିତିଆ ଘୁରିଲା ଭଳିଆ ଲାଗିବ। ଠିକ୍ ଅଛି, ହେଲା। ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଇଣ୍ଡିଆର PNG ଗୋଟେ ଆଡ଼୍ କରିବା। ଏ ଦେଖିପାରୁଥିବେ, PNG କରିବା। ୟାର ଲେୟରଟାକୁ ଟାଣିକି ଆମେ ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। 15 ସେକେଣ୍ଡ ନେଇଯିବା। ନେଇକି ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି, ଚାବିରେ ଟଚ୍ କରିବା। ଟିକିଏ ଆଗକୁ ଯାଇ ପ୍ଲସ୍ଟେ ଦେବା। ପ୍ଲସ୍ ଦେଇକି ଏଇଭଳିଆ ଜୁମ୍ କରିନେବା। ଆଉ ଟିକିଏ ଆଗକୁ ଯିବା, ପ୍ଲସ୍ଟେ ଦେବା, ଆଉ ଥରେ ଜୁମ୍ କରିନେବା। ପୁରା ଲାଷ୍ଟକୁ ପଳେଇ ଯାଇକି ପ୍ଲସ୍ଟେ ଦେଇକି ୟାକୁ ଏଇଭଳି କରିକି ଏଇଟା ଆଡ଼ଜଷ୍ଟ କରିନେବା। ଠିକ୍ ଅଛି, କରିକି ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି 26 ଜାନୁଆରୀ PNG ଗୋଟେ ଆଡ଼୍ କରିବା। ଏ ଦେଖିପାରୁଥିବେ, ଏ 26 ଜାନୁଆରୀ ଏଠି ଆଡ଼୍ କରିବା। ଆଡ଼୍ କଲା ପରେ ୟାର ଲେୟରଟାକୁ ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟାଣିକି ନେଇଯିବା। ନେଇଗଲା ପରେ ଇନ୍ ଆନିମେସନ୍ରେ ଯାଇକି ଆକୁ କ'ଣ କରିବା ନା, ସ୍ୱୋପ୍ ରାଇଟ୍ରେ ରଖିଦେବା। ଏଇଭଳିଆ ଲେଖିଲା ଭଳିଆ ହେଇକି ଆସିବ। ଆଉ ପୁରା ୟାର କେତେ ସେକେଣ୍ଡ ରଖିବା? 6ରେ ଆଣିକି ରଖିଦେବା। ରଖିଦେଲେ ଏଇଭଳିଆ ଲେଖିଲା ଭଳିଆ ହେଇକି ଆସିବ। ଠିକ୍ ଅଛି, ତାପରେ ଉପରେ ଟିକ୍ କରିଦେବା। ଟିକ୍ କରିଦେଲା ପରେ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଡାଉନଲୋଡ଼୍ କରି ରଖିଛି ମୁଁ ଆଉ ଗୋଟେ ସେଲରେ ମାରୁଥିବା ମୋ ନିଜ ଫଟୋଟା ଏଠି ମୁଁ ଆଡ଼୍ କରିବି। ଦେଖିପାରୁଥିବେ, ୟାକୁ କ'ଣ କରିବି ନା, ୟାକୁ ଟାଣିକି ୟା ଲେୟର ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। 15 ସେକେଣ୍ଡ ପର୍ଯ୍ୟନ୍ତ ନେଇକି ଏ ଫଟୋ ଉପରେ ଟଚ୍ କରିକି ଏହା କ'ଣ କରିବି, ଆକୁ କ'ଣ କରିବି ନା ଦେଖିପାରୁଥିବେ ବାଁ ସାଇଡ଼୍ରେ ତିନିଟା ବିନ୍ଦୁ ଅଛି, ବିନ୍ଦୁ ଉପରେ ଟଚ୍ କରିବେ। ଟଚ୍ କରିକି ୟାର ଡୁପ୍ଲିକେଟ୍ ଉପରେ ଲେଖା ଅଛି, ଡୁପ୍ଲିକେଟ୍ଟା କରିଦେବେ। ଡୁପ୍ଲିକେଟ୍ଟାକୁ କ'ଣ କରିବେ ନା ଏଠି ଟାଣିକି ନେଇକି, ଏଠି ଟାଣିକି ନେଇକି, ଡୁପ୍ଲିକେଟ୍ ଗୁଡ଼ା ଟାଣିକି ନେଇକି କ'ଣ କରିବେ ନା କ୍ରପ୍କୁ ଯିବେ। କ୍ରପ୍କୁ ଯାଇକି ୟାକୁ ଏନେବଲ୍ କରିଦେବେ। ଏନେବଲ୍ କରିଦେଇକି ୟାର ଫେଦରଟାକୁ ପୁରା ବଢ଼େଇ ଦେବେ। ବଢ଼େଇ ଦେଇକି ୟାକୁ ଜୁମ୍ କଲା ଟାଇପ୍ରେ ବଢ଼େଇ ଦେଇକି ଉପରେ ଟିକ୍ କରିଦେଇ ୟାକୁ ଜୁମ୍ କଲା ଟାଇପ୍ରେ ରଖିଦେବେ। ରଖିଦେବେ। ରଖିଦେଇ ସାରିଲା ପରେ ୟାକୁ କ'ଣ କରିବେ ନା ତା ଦ୍ୱିତୀୟ ଫାଷ୍ଟ ଫଟୋଟାକୁ ଇଏ କରିକି ତିନିଟା ବିନ୍ଦୁ ଉପରେ ଟଚ୍ କରିକି ଦେଖିପାରୁଥିବେ ବିଗିନିଂ ଟୁ ଫ୍ରଣ୍ଟ, ଆକୁ ଫ୍ରଣ୍ଟକୁ ନେଇ ଆସିବା। ନେଇ ଆସିଲା ପରେ ତାପରେ କ'ଣ କରିବା ନା ଇନ୍ ଆନିମେସନ୍କୁ ଯାଇକି ଆକୁ ଲେଫ୍ଟ ସାଇଡ଼୍ ଏଗୁଡ଼ାକ ରଖିବା। ୟାର କମ୍ ସେ କମ୍ ୟାକୁ 5% ଆଣି ରଖିବା, ଯେମିତି ଧୀରେ ଧୀରେ ଆସି ସେଲୁନ୍ ମାରିଲା ଲାଗୁଥିବ। ତାପରେ ପୁରା ଠିକ୍ କରିଦେବା। କରିଦେଇ ସାରିଲା ପରେ ଆମେ ଯେଉଁଟା ଉପରଟାକୁ ଯେଉଁଟାକୁ କ୍ରପ୍ କରିଥିଲେ ସେ ତାପରେ ଟଚ୍ କରିବା। ଟଚ୍ କରିକି ୟାକୁ ଇନ୍ ଆନିମେସନ୍ ଯାଇକି ୟାକୁ କରିବା ଏଇଭଳି ଭାବରେ ରଖିଦେବା। ରଖିଦେଇ ୟାକୁ ୟାର ୟାକୁ କମ୍ ସେ କମ୍ 7ରେ ଆଣିକି ରଖିଦେବା। 7ରେ ରଖିଦେଇକି ୟାକୁ କ'ଣ କରିବା ନା ଆଲଫା, ୟାର ଆଲଫା ଟିକେ ଡାଉନ୍ କରିନେବା। ଏଇଭଳି ୟାର ଆଲଫା ଡାଉନ୍ କରିନେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଟିକେ ଆମେ ଆଗକୁ ଯିବା। ଆଗକୁ ଗଲା ପରେ ଏଭଳିଆ ହେଇଗଲା ପରେ ତାପରେ କ'ଣ କରିବା ନା ଲେୟର୍କୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଜୟ ବନ୍ଦେ ମାତରମଟା ଟିକେ ଆଡ଼୍ କରିନେବା। ଜୟ ବନ୍ଦେ ମାତରମ ଆକୁ ଟାଣିକି ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଯାଇକି ଦେଖିପାରୁଥିବେ ଚାବି ଚିହ୍ନ ଅଛି, ତାପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ୟାକୁ ଏଭଳିଆ ଜୁମ୍ କରିନେବେ। ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଟିକିଏ ଛୋଟ କରିନେବେ। ପୁଣି ଟିକିଏ ଆଗକୁ ଯାଇକି ପୁରା ଲାଷ୍ଟକୁ ଯାଇକି ପ୍ଲସ୍ଟା ଦେଇକି ରେ ଜୁମ୍ କରି ଆଣିକି ୟାକୁ ଟିକେ ଆଡ଼ଜଷ୍ଟ କରିନେବେ। କରିନେଇକି ଉପରେ ଟିକ୍ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଏଇଠି ଅଧା ପଳେଇ ଆସିବ, ଆମର 15 ସେକେଣ୍ଡ ଅଛି, କମ୍ ସେ କମ୍ 9କୁ ପଳେଇ ଆସିବେ। 9କୁ ପଳେଇ ଆସିକି ଲେୟର୍କୁ ଯିବେ। ଲେୟର୍କୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ଆର୍ମି ଲେଡ଼ିଜ୍ଟେ ଇଏ କରୁଛି, ତାକୁ ଏଇଠି ଏଡ଼୍ କରିବା। କରିକି ୟାକୁ କ'ଣ କରିବା ନା ୟା ଲେୟର୍ଟା ବି ସେଇ 15 ସେକେଣ୍ଡ ମଧ୍ୟ ଟାଣି ନେବା। ଟାଣି ନେଇକି ଇନ୍ ଆନିମେସନ୍ ଯାଇକି ଆକୁ ସାଇଡ଼୍ ୟୁପି ଲେଖି ଉପରକୁ ଉଠିଲା ଭଳିଆ ଲାଗୁଥିବ। ଆକୁ ପୁରା କ'ଣ କରିବା ନା 3ରେ ରଖିବା। ଆଉ ତ ନାହିଁ, ୟାର ଲାଷ୍ଟ ୟାର ଲାଷ୍ଟ 3ରେ ରଖିବା। ରଖି ସାରିଲା ପରେ ତାପରେ କ'ଣ କରିବା ନା ଆମେ 26 ଜାନୁଆରୀଟାକୁ ଟଚ୍ କରିକି ଆକୁ ତିନିଟା ବିନ୍ଦୁ ଉପରେ ଟଚ୍ କରିକି ୟାକୁ କ'ଣ କରିବା, ଫ୍ରଣ୍ଟକୁ ନେଇ ଆସିବା। ବିଗିନିଂ ଟୁ ଫ୍ରଣ୍ଟ, ଫ୍ରଣ୍ଟକୁ ନେଇ ଆସିବା। ନେଇ ଆସିଲା ପରେ ତାପରେ କ'ଣ କରିବା, ପୁରା ମୂଳକୁ ପଳେଇ ଆସିବ। ପଳେଇ ଆସିକି ଏଠି ଗୋଟେ କ'ଣ କରିବା ନା ଆମେ ଲେୟର୍କୁ ଯାଇକି ମିଡ଼ିଆକୁ ଯାଇକି ଟ୍ୟାବଲେଟ୍ ଏଠି ୟୁଜ୍ କରିବା। ଟ୍ୟାବଲେଟ୍ଟେ ଚାଲନ୍ତୁ ଡାଉନଲୋଡ଼କୁ ଯିବା। ଡାଉନଲୋଡ଼କୁ ଯାଇକି ମୁଁ ଯାହା ସବୁ ୟୁଜ୍ କରୁଛି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେ ଭିଡ଼ିଓ ଡାଉନଲୋଡ଼୍ କରିନେବେ। ଏଇ ଟ୍ୟାବଲେଟ୍ଟା ଦେବେ। ତାକୁ କ'ଣ କରିବି ନା ୟାର ଫାଷ୍ଟ ୟାର ଭଲ୍ୟୁମ୍ଟା ପୁରା ଅଫ୍ କରିଦେବି। ଅଫ୍ କରିଦେଇକି ପୁରା ତଳକୁ ନେଇଯିବି। ତ ନେଇଗଲା ପରେ ଆକୁ କ'ଣ ନା ସିଫ୍ଟ ସ୍କ୍ରିନ୍କି ଯାଇକି ଫୁଲ୍ ସ୍କ୍ରିନ୍ କରିଦେବି। ଫୁଲ୍ ସ୍କ୍ରିନ୍ କରିକି ପୁରା ଟିକ୍ କରିକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବି। ସ୍କ୍ରିନ୍ କରିଦେଲି। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ଏଠି ଗୋଟେ ଗାନା ମ୍ୟୁଜିକ୍ଟା ଏଠି ଆଡ଼୍ କରିବା। ପୁଣି ସେ ଡାଉନଲୋଡ଼କୁ ଯିବା। ଡାଉନଲୋଡ଼କୁ ଯାଇକି ଏଠି ଗୋଟେ ମ୍ୟୁଜିକ୍ଟେ ଆଡ଼୍ କରିବା। ଏଟା ହେଉଛି ଭିଡ଼ିଓ ମ୍ୟୁଜିକ୍। ଆମେ କ'ଣ କରିବା ନା ଏକ୍ସଟ୍ରା ଅଡ଼ିଓକୁ ଯାଇକି ଏହାର ଭିଡ଼ିଓଟାକୁ ବାଁ ସାଇଡ଼୍ରେ ଡବା ଚିହ୍ନ ଦେଖୁଥିବେ, ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ଏ ଗାନାକୁ କ'ଣ କରିବେ ନା ଟିକିଏ ଏ ଗାନାକୁ ଆଗକୁ ଘୁଷିକି ଆକୁ କ'ଣ ଗାନା ଉପରେ ଟଚ୍ କରିକି ତାକୁ ଟିକେ କାଟିଦେବେ। ଯେଉଁଠି ଆମର ଗାନା ସୁରୁ ହେଇଛି ଆମେ ସେଇଠୁ ନେବା। ତେଣୁକରି କଞ୍ଚି ଉପରେ ଟଚ୍ କରିକି ଫାଷ୍ଟ ପୋଜିସନ୍ ଲେଫ୍ଟରେ କାଟିବା, ତେଣୁକରି ଫାଷ୍ଟ ପୋଜିସନ୍ର କାଟିଦେବା। କାଟିଦେଇ ସାରିଲା ପରେ ଆକୁ ଟିକ୍ କରିଦେଇକି ଆକୁ ଟାଣିକି ନେଇକି ଆମର ସେ ପର୍ଯ୍ୟନ୍ତ ଇଏ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ଏଠି କ'ଣ କରିବା ନା ଗୋଟେ ଫୁଲ ଖସୁଥିଲା ଭଳି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଏଟାକୁ ଏଠି ଆଡ଼୍ କରିବା। ଏ ଗ୍ରୀନ୍ ସ୍କ୍ରିନ୍ଟାକୁ କ'ଣ କରିବା ନା ଫାଷ୍ଟ ୟାର ଭଲ୍ୟୁମ୍ଟା ଅଫ୍ କରିଦେବା। ଭଲ୍ୟୁମ୍ ଅଫ୍ କରିକି ସିଫ୍ଟ ସ୍କ୍ରିନ୍କି ଯାଇକି ୟାର ଫୁଲ୍ ସ୍କ୍ରିନ୍ କରିଦେବା। କରିଦେଇକି କମା କିକି ଯାଇକି ୟାକୁ ଇନେବଲ୍ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଆମର ସବୁ ଯାକ ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ତେଣୁ ଚାଲୁ କରି ଟିକେ ଦେଖିନେବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଆମେ କ'ଣ କରିବା ନା ଯେଉଁ ଯେଉଁ ଜିନିଷ ଯାକ ସବୁ ବଡ଼ ଅଛି ତାକୁ ଏଠି କାଟିଦେବା। ସଙ୍ଗଟା ବଡ଼ ଅଛି, ସଙ୍ଗ ଉପରେ ଟଚ୍ କରିବା। ଟଚ୍ କରିକି କଞ୍ଚି ଉପରେ ଟଚ୍ କରିକି ରାଇଟ୍ରେ କାଟିବା। ତେଣୁକରି ସେକେଣ୍ଡ ପୋଜିସନ୍ ରାଇଟ୍ ଲେଖା ହେଇ ଦେଖିପାରୁଥିବେ, ରାଇଟ୍ଟାକୁ କଟ୍ କରିଦେବା। ତାପରେ କ'ଣ କରିବା ନା ଆମ ଗ୍ରୀନ୍ ସ୍କ୍ରିନ୍ଟା ବଡ଼ ଅଛି, ଗ୍ରୀନ୍ ସ୍କ୍ରିନ୍ ଟଚ୍ କରିବା। ସେଇ କଞ୍ଚି ଉପରେ ଟଚ୍ କରି ପୁଣି ସେ ସେକେଣ୍ଡ ପୋଜିସନ୍ଟା କାଟିଦେବା। ତାପରେ ଆମ ଟ୍ୟାବଲେଟ୍ଟା ଟିକେ ବଡ଼ ଅଛି, ଟ୍ୟାବଲେଟ୍ ଉପରେ ଟଚ୍ କରିବା। କଞ୍ଚି ଉପରେ ଟଚ୍ କରି ସେକେଣ୍ଡ ପୋଜିସନ୍ଟା କାଟିଦେବା। କାଟିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଅଲରେଡ଼ି ବର୍ତ୍ତମାନ ଦେଖିପାରୁଥିବେ ସବୁ ଭିଡ଼ିଓ ଆମର। ତାପରେ ଆମେ ଡାଉନଲୋଡ଼୍ କରିପାରୁଥିବେ, ଡାହାଣ ସାଇଡ଼୍ରେ ଡାଉନଲୋଡ଼୍ ଅଛି, ଏଠି ଆମେ ଡାଉନଲୋଡ଼୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବନ୍ଦେ ମାତରମ୍।